ଫ୍ରେଣ୍ଡସ୍, ବ୍ଲଗ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆପଣ ଦେଖେଇବି ଇଟାମାଟି ବାମନଓଷା ହାଇସ୍କୁଲ ପଡ଼ିଆରେ ଏବେ ଚାଲିଛି ଜିଲ୍ଲା ସ୍ତରୀୟ ଫୁଟବଲ୍ ମ୍ୟାଚ୍। ଆଜି ଫାଷ୍ଟ ଦିନ, ଆଉ ମୁଁ ଏବେ ଯାଇକି ଆପଣଙ୍କୁ ଦେଖାଉଛି ମ୍ୟାଚ୍। ଆଉ ଏବେ ଚାଲ ଯିବା। ଷ୍ଟାର୍ଟ ହବ ଏବେ, ଦେଖିପାରୁଥିବେ ଲୋକ ବି ଆସି ସାରିଲେଣି।
ହାପିକି ଛାଡ଼ିଦେଲି। ଇଏ ଆରେ ତାର ହଉଛି ମତେ କଲ୍ କରୁଛନ୍ତି ମୁଁ ତ ଏଇ ଟାଇମରେ କୁଆଡ଼େ ଯାଇଛି କହିଲୁ? ରଣପୁର ନା କୁଆଡ଼େ ଯାଉଥିଲି? ରଣପୁର ମିଛଟା ଦେଖିଲା ସେ ଗୋଡ଼ି ପଡ଼ା କ୍ରିକେଟ।
ଏବଂ ଆମର 3 ନମ୍ବର ୱାର୍ଡ ମେମ୍ବର ଦିଅନ୍ତୁ। ତାପରେ ଯାଇକି ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଯାଇକି ପତାକାକୁ ଉପରକୁ, ମଞ୍ଚ ଉପରକୁ ଉଠାଇବେ। ଅଶ୍ୱତ୍ଥମ ଠିଆ ହବ, ଉପରକୁ ଉଠାଇବେ। ଉଠାଇବା ପରେ ଯାଇ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିବେ। ବ୍ଲୁ ଜର୍ସିରେ ଅଛନ୍ତି ଫୁଲବାଣୀ ଦଳ, ଗ୍ରୀନ ଜର୍ସିରେ ଅଛନ୍ତି ଭୁବନେଶ୍ୱର ଦଳ। ଦୁଇ ଦଳ ଅଛି ଚମତ୍କାର ପ୍ରଥମ କ୍ୱାର୍ଟର ଫାଇନାଲ ଖେଳ, ଏ କ୍ୱାର୍ଟର ଫାଇନାଲ। ତେଣୁ ମୁଁ କହେ ଦିଅନ୍ତୁ। ତାପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ପ୍ରଧାନ ସମସ୍ତଙ୍କୁ ଅନୁରୋଧ କରୁଛି, ଯାଇକି ପତାକା ରାଇଜ କରିବେ ଉପରକୁ। ଅଶୋକ, ତମେ ଏଠିକି ଯାଅ। ତେଣୁ ଏଇ ଫୁଟବଲର ଖେଳର କୁ ଆମେ ଫୁଟବଲ ଖେଳ ପ୍ରତି ହୋଇଯାଇଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବର୍ତ୍ତମାନ ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟଙ୍କୁ ଅନୁରୋଧ କରୁଛୁ ପତାକାକୁ କରାଯାଏ। ଫୁଟବଲ ଖେଳ ମାନଙ୍କରେ ଫ୍ଲାଗ ମ୍ୟୁଜିକ ତାର ବାଜେ, ସେ ଉପରକୁ ଯାଏ। ତେଣୁ ଆଉ 15ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବେ ଆମର ସରପଞ୍ଚ ଗୋଲାପ ରାଣୀ ସେଠୀ ମହୋଦୟ ଏବଂ ସ୍ୱପ୍ନେଶ୍ୱରୀ ସମିତି ସଭ୍ୟା, ପ୍ରଧାନ ଶିକ୍ଷକ ଆଶିଷ କୁମାର ଅଗ୍ରୱାଲ, ଆମର ସେକ୍ରେଟାରୀ ଶିବ ସୁନ୍ଦର ନାୟକ, ଦୀପକ ପଟ୍ଟନାୟକ ଏବଂ ନବ ପାତ୍ର ଅଜିତ କୁମାର ସାହୁ, ପ୍ରଫୁଲ୍ଲ କୁମାର, ଦୀପକ କୁମାର ଏବଂ ପ୍ରକାଶ କୁମାର। ଟିକେ କ୍ଲୋଜଅପ୍ କରିଦିଅନ୍ତୁ, ଯିବା ଗେଷ୍ଟ। ଟିକେ ଦିପଟ ଖେଳାଳିଙ୍କୁ ଟିକେ କ୍ୱିକ୍, ଡେରି ହେଇଗଲାଣି ଆଜି, ଟିକେ ଲାଇନ୍ ଅପ୍ କରିଦିଅନ୍ତୁ।
ଆମ।
ଏଇ ସାଇଡ୍ ଇଏ ନ୍ୟାସନାଲ ସଙ୍ଗ ରେଡି କର। ସେଇଠି ଆଗ ନ୍ୟାସନାଲ ସଙ୍ଗଟା କରିଦେବା, ତାପରେ ଗେଷ୍ଟ ଯିବେ। ଅନ୍ୟମାନେ ଏପଟକୁ ଆସ। ନ୍ୟାସନାଲ ସଙ୍ଗ କିଏ ରଖିଛି? National anthem.
ଆସିକି ଦେଖିବୁ।
ଯାହାର ଘରୁ ଚୌକି ଧରିକି ଆସିବୁ।
ଚୌକି ଗଲେ ମିଳିବନି କି ଏପଟେ ଯିବା।
ନା ବେ।
ଛୋଟ ହେଇଯାଉଛି।
ହଁ, ଆଉ ଉଠଉନି ତ ମୁଁ କଣ କରିବି?
ଇତିମଧ୍ୟରେ ଶ୍ୟାମ କ୍ଲବ ଭୁବନେଶ୍ୱର ଗୋଟିଏ ପ୍ରଥମରୁ ଅତି ସହଜ ଗୋଲଟିଏ ଦେଇ ଦେଇଛନ୍ତି। 1-0 ଗୋଲରେ ବର୍ତ୍ତମାନ ଭୁବନେଶ୍ୱର ଦଳ ଅଗ୍ରଣୀ। କିଛି ନାହିଁ, ବହୁତ ସମୟ ଅଛି, ବହୁତ ସମୟ ଅଛି ଖେଳିବା ପାଇଁ। ତଟସ୍ଥ।
କଣ କହୁଛି ପପୁ? ପପୁ କଣ କହୁଛି?
କଣ ଟେଲୁଗୁ କହୁଛୁ କି?
ସେ
ଦେଖୁଛନ୍ତି ଭୁବନେଶ୍ୱର ଗୋଲ ଥିଲା।
ସିଏ କାହିଁ ଉଠଉନି ଫୋନ?
ଆଉ ଟିକେ ରେ, ଆଉ ଗୋଟେ ହେଇଥାନ୍ତା।
ହୁଁ।
ହଁ, ଦେଖେ ନା ନୂତନ ଟୋକାଟା କାହାକୁ ପଚାରେ ଅଛି କି ନାହିଁ ଦେଖେ।
ଆହୁରି ଗୋଲ ପଶିବ।
କୋଉଠି?
ଏଇଠି।
ହଁ, ଆରେ ଇଏ ନୀଳମଣି ଗାଁରେ ଅଛି ନାଇଁ? ଅଛି। ରହୁଛି, ବାପା ଯାଇଥାନ୍ତେ, କଥା ହେଇଥାନ୍ତେ ଯେ ଏବେ ଫୋନଟା ଉଠଉନି ନା ଇଏ କୋଉଠି ଅଛି କେଜାଣି, ସେଠୁ ଫେରିକି ଆସିବେ।
ଆରେ ଗଳେ ପୋଷ୍ଟ।
ହଁ ବା, ତୁ ଗାଁକୁ ଯେତେବେଳେ ଆସୁନ ଦେଖିବୁ, ଯଦି ଗାଁରେ ଥିବେ କହିଲେ ବାପା ଯାଇଥାନ୍ତେ। ଆଉ କାହିଁ ଯିବେ ବେକାର ଫେରିକି ଆସିବେ। ହେଇଆ ସେ କାଲି ଥିଲା, ସେ ଆଜି ଯିବ ନଥିବ କାହିଁ କଥା ହେବା। କୋଉଠି ଖେଳ ହଉଥିବ? କରିଦେଲେଣି।
ଗୋଲ ରେ
ନା ମୁଁ ଦେଖ ଯାଇଲି ଯେ 16 ଆଉ ଦେଖ 16ଟା ଟିମ୍ କେତେ କଣ ଅଛି।
ଗୋଲ ବାହାରିଛି ବାହାରିଛି
ହୁଁ।
ମାରି ପାରୁନି ବିଚାରା।
ହଁ। ନାଇଁ, ସେ ଟୋକାଟା ସେ କଣ ଖେଳୁଛି ନା କଣ, ସେ କହିଲା କାଲି ଦେଖିଥିଲି, ଆଜି ଦେଖି ଅଛି କି ନାହିଁ ମୁଁ କେମିତି ଜାଣିଲି? ଗାଁରେ ତ ରହୁଛି ସେ, କେତେବେଳେ ସେ ଭୁବନେଶ୍ୱର ପଳଉଛି, କେମିତି ଜାଣିବା ଅଛି କି ନାହିଁ।
ହଁ, ଗଲା ଆଣିକି ଆସିବା। ଆଉ ଟିକେ ଆଣିକି।
କାଲି ଥିଲେ ହିଁ କଣ ଜାଣିବି ବୋଲି, କେମିତି ଜାଣିବ ଅଛି କି ନାହିଁ। ହଁ, ଯାଉନାହାନ୍ତି ଏଇ ଯୋଉ ତାକୁ ନେଇକି ଯିବେ ଯୋଉ ମେଳ ଯୋଉ ହେଇ ଆର ଲୋକଟାକୁ ମେଳ ହେଇକି ଯିବ ହଟିକି।
ହଁ,
ତୁ ଯାଇକି ଆସିବୁ ଘରୁ।
ସେ ରହୁଛି ଗାଁରେ ସେ କହିଲା, ଆଉ ଆଜିକି ଅଛି କି ନାହିଁ ସେ ଦେଖିନି।
ହଁ, ନେଇଯା। କଣ କହୁଛୁ? ହଁ, ଆଣେ। ଗାଡ଼ି ଆମେ ଆସିବା ନବା ନାଇଁ ଦି ଜଣ। ଆଉ କାଲି ନବା ନହେଲେ ଯାଇକି ତୋ କାମ ତୁ କାହା ଦେଖିବା। ମୋ ଖେଳ ହଉଛି। ନାଇଁ, ଫୁଟବଲ। ହଁ।
ଆଣିପାରିବେନି, ଗଲା।
ଫୁଲବାଣୀ ଏଇଠି ମାରେ, ଏଇଠି ମାରିଦେ ଗୋଟେ।
ମାର ଗୋଲ ରେ। ଶଳା କେହି ନାହାନ୍ତି ଘରେ। ଧୀରେ ଧୀରେ କରିକି।
ଆରେ କୋଉ ବଡ଼ ଗୋଲ ହେଇଛି ଗୋଟେ
ନମ୍ବର କି
ସେଇପଟେ ଦେଇଛନ୍ତି।
ଏପଟ ପିଲା ଦେଇଛନ୍ତି ସେପଟକୁ।
ଶ୍ରୀ ମେଡିକାଲ ଅନେଇକି ବଇଛି। ଥରକୁ 1,20,000 ଚକି ଲଗେଇବା ଖାଲି।
କେତେ ପଇସା ରଖୁଛୁ ଫଟୋରେ?
ବାଡ଼ି ବାଡ଼ି ରଖିଦେଇଛନ୍ତି।
ଭିଡ଼ିକି ରଖିଦଉଛୁ।
ଆରେ ଏ
ବ୍ୟାଟ ଗୋଲ ପକା ପୋଷ୍ଟକୁ।
ହଁ ହଁ, ଘରେ ଖେଳ ପଡ଼ିଆକୁ 5ଟା ଠିକି ତୁ ଭଲ ଟାଇମରେ ଆଇଲୁ।
କେମିତି କହୁଛି ଦେଖୁଛୁ?
ନାଣ୍ଡୁ, ଏଟା ଭୁବନେଶ୍ୱର ଏଟା।
କେମିତି କହୁଛି? ଏ ଭୁବନେଶ୍ୱର ଲାଗୁ ନାଇଁ, ଭୁବନେଶ୍ୱର ବାଟେ ଏମିତି କରୁଛନ୍ତି।
ହଁ। ଓ ଆରେ ଭାଇ, କଣ?
ଆରେ।
ଭାଇ
କଥା କିଛି କୁହନ୍ତୁନି।
ଗୋବିନ୍ଦ। ପାସ୍ ଦେଇପାରୁନି। ନ ତାର ଏ ଦେଖୁନୁ ବୋପା ମା, ଏ ଗଳେ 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 ତ ଦେଲା।
ଓ 6 ନମ୍ବର ଅତି ସୁନ୍ଦର ତାଳମେଳ ରଖି ଭୁବନେଶ୍ୱର ଦଳ କାଉଣ୍ଟର ଆଟାକ୍ କରି ଆଉ ଗୋଟିଏ ଗୋଲ ଦେଇଛନ୍ତି ଶାନ କ୍ଲବ ଭୁବନେଶ୍ୱର।
ବାଡ଼େଇଲା କିଛି କହିବୁନି, ବାଡ଼ାବାଡ଼ି କଲେ
2-0 ଗୋଲରେ ଅଗ୍ରଣୀ ଅଛନ୍ତି ଭୁବନେଶ୍ୱର ଦଳ।
ନା, ବାଡ଼ାବାଡ଼ି କଲେ କିଛି କହିବନି, କାହିଁକିନା ଗୋଲ ଦଉଛ ନା।
ଆସନ୍ତାକାଲି ଚିଲିକା ସହିତ ଖେଳିବ କଟକ ଏବଂ ଆମେ 5 ତାରିଖ ପର୍ଯ୍ୟନ୍ତ ଏଇ ଟୁର୍ଣ୍ଣାମେଣ୍ଟ ଚାଲିବ।
ସୁନା ପୁଅ କଣ ପଢେଇ ଦଉ।
ଇଏ ସେ ମାରୁନି ତ, ଆଇଲା ବେଳୁ ମାରୁନି ଯାକେ।
ବଢିଆ ସୁନ୍ଦର ଛୋଟ ଛୋଟ ପାସ୍ ଦେଇ ଭୁବନେଶ୍ୱର ଦଳ ଖେଳୁଛି। 5 ନମ୍ବର, 5 ନମ୍ବର ଦେଇଛନ୍ତି 6 ନମ୍ବର, ନାଇଁ ତାକୁ ହେଡ୍ ମାରି କାଢି ଦେଇଛନ୍ତି। ଫୁଲବାଣୀ ଦଳ ପାଖରେ ଫୁଲ ପାସ୍, 5 ନମ୍ବର ଦେଇଛନ୍ତି 6 ନମ୍ବରକୁ, 6 ନମ୍ବର ଛାଡ଼ିଛନ୍ତି ରାଇଟ୍ ଆଉଟକୁ, ରାଇଟ୍ ଆଉଟ 9 ନମ୍ବର ବଲ୍ ଧରିଛନ୍ତି,
ଯାଉନି ଦେଖୁନ।
ସୁନ୍ଦର ବ୍ୟାକ୍ ପାସ୍ କରିଛନ୍ତି, ଭିତରକୁ ଲିଫ୍ଟେଡ ସଟ୍ ମାରିଛନ୍ତି, କିନ୍ତୁ କୌଣସି ବିପଦ ପୂର୍ଣ୍ଣ ସମସ୍ୟା ନାହିଁ।
ନାହିଁ।
ତେଣୁ ପ୍ରଥମାର୍ଦ୍ଧ ଖେଳ ଚାଲିଛି। ପ୍ରଥମାର୍ଦ୍ଧ ସୁଦ୍ଧା ଭୁବନେଶ୍ୱର ଦଳ 2ଟି ଗୋଲ ଦେଇ ଅଗ୍ରଣୀ ଅଛନ୍ତି।
ଭଲ ମାରୁଛି କିନ୍ତୁ।
ଆଉ କଣ କରିବ, ବାଡ଼େଇକି ଛାଡ଼ିବନି।
ଓ।
ଦିଟା ହେଇଗଲାଣି ନା, ମୁଣ୍ଡ ଘାବରା ହେଇଗଲାଣି।
ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ସମସ୍ତେ ଚାରିପଟେ ନିଶ୍ଚିତ ଥିବେ ବଲ୍ ପାଇଁ ଆଣିବା ପାଇଁ, ସମୟ କୌଣସି ଡେରି ହେବ ନାହିଁ ଯେପରି।
ଖେଳଉଛନ୍ତି କି?
6 ନମ୍ବର ଦେଇ 7 ନମ୍ବରକୁ, 7 ନମ୍ବର ଦେଇ ନା, ଭୁଲ ପାସ୍ ହେଇଯାଇଛି। ବର୍ତ୍ତମାନ ଡିଫେନ୍ସ 4 ନମ୍ବର ପାସ୍ ଦେଇ 4 ନମ୍ବର ଦେଇ ଦେଇଛନ୍ତି ସାଇଡ୍ ଡିଫେନ୍ସକୁ, ସାଇଡ୍ ଡିଫେନ୍ସ ଦେଇଛନ୍ତି 7 ନମ୍ବର, 7 ନମ୍ବର ପୁଣି 4 ନମ୍ବର, 4 ନମ୍ବର ପୁଣି ମିଡଫିଲ୍ଡର ଦେଇଛନ୍ତି ସାଇଡରେ ଲେଫ୍ଟ ଡିଫେନ୍ସ 14 ଜର୍ସି ନମ୍ବରକୁ ଦେଇଛନ୍ତି ସାଇଡ ଡିଫେନ୍ସ ଜର୍ସି ନମ୍ବର 14, 14 କି ଦେଇଛନ୍ତି ମିଡ ହେବା 8 ନମ୍ବର ପୁଣି ନାଇଁ ଚେଞ୍ଜ କରିଦେଇଛନ୍ତି ଫୁଲବାଣୀ। ଫୁଲବାଣୀ ଦଳ ସାଇଡ କରିଛନ୍ତି ନାଇଁ, ଗୋଲକିପର କିପିଂ କରି ନେଇଛନ୍ତି ବଲଟିକି।
ବାଡଉନି ତ
ଗୋଟେ
ଫାଷ୍ଟ ଥିନି ଗଲା, ସାଉଣ୍ଡ ହେଲାନି।
ଖେଳ ଷ୍ଟାର୍ଟ ହଉ ହଉ ଗୋଟେ ଖାଇସାରିଲାଣି।
ହାଫ୍ ଟାଇମ୍ ହେଇନି, ହାଫ୍ ଟାଇମ୍ ନ ହଉଣୁ ଯୋଡ଼େ ଗୋଲ ହେଲାଣି।
ନହେଲେ ବହୁତ ବାଦାମ ଯୋଉଟା ମୁଁ ଖାଉଛି।
ମାରେ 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 ଗୋଟେ ମାରେ ମାରେ।
ମାରେ
ଇତିମଧ୍ୟରେ ଫୁଲବାଣୀର ଗୋଟିଏ ଗୋଲ ପରିଶୋଧ କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଲେଫ୍ଟ ଯାଇ ବଲଟି ପ୍ରାୟ ଜିରୋ ଆଙ୍ଗଲରେ ମାରି ଗୋଲ ହେଇଯାଇଛି। ଗୋଲକିପର ବୁଝିପାରୁନାହାନ୍ତି, ସେକେଣ୍ଡ ଗୋଲ ହେଇଯାଇଛି। ଫୁଲବାଣୀ ଦଳ ଗୋଟିଏ ଗୋଲ ପରିଶୋଧ କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଖେଳ ଆରମ୍ଭ ହେଲା, ତେଣୁ ଦଳା ଲଗାତାରି।
ହଁ, ଚାଲ, ଆଉ ଦେଖି, ବାସ୍, ଆଉ ଦେଖି।
ହେଡରେ ଖେଳ ତ।
ହଁ।
ହେଡ ହେଡ ମାରୁଛନ୍ତି।
ଆଜ୍ଞା ପଡ଼ିବ ଅଚେତନ।
ବଢିଆ ଦେଖ। ହଁ, ଚା ଚା ଚା।
ଆଣେ ଚୁଇଁ।
ଚୁଣ୍ଡି ଟିକେ ଭଲ ଖେଳୁଛି।
12 ନମ୍ବର ଜର୍ସିଟା।
ହଁ, ସେଇଟା ଭଲ ରନିଂ କରୁଛି। 12 ନମ୍ବର 10 ଏଇଟାରେ
ବ୍ଲୁ କଲର 12 ନମ୍ବର।
ହୁଁ।
ଏଇ ହଁ, ଏଇ ତ ଏମାନେ ଆଉ ଦୌଡ଼ିବେ ତ, ଇଏ ଦୌଡ଼ିବେ।
ଗଡ଼ି ଭଳିଆ କେତେ।
ଲୋ
ଚିଆଁଟା ଭଲ ଦୌଡୁଛନ୍ତି। ଗଲା ଗଲା ଗଲା। ଓ, ଆଉ ଗୋଟେ ଖାଇଲାଣି।
6 ନମ୍ବର ପୁଣି ଗୋଟିଏ ଭୁବନେଶ୍ୱର ଦଳ ସମସ୍ତଙ୍କୁ ଟ୍ୟାକଲ କରି ଗୋଲ ଦେଇଛନ୍ତି। ଭୁବନେଶ୍ୱର ଦଳ 3ଟି ଗୋଲ ଦେଇଥିବା ସ୍ଥଳେ ଫୁଲବାଣୀ ଗୋଟିଏ ଗୋଲ।
ଦେଲାଣି ଆଉ। ନୁହଁ, ଆଉ ଗଲା, ଆଉ ଘରୁ କାନ୍ଦି କାନ୍ଦି ଯିବ।
ଆଜିର
ଚିତ୍ତରଞ୍ଜନ ଏଧର।
ଓ।
ତମେ ତ ଡେଙ୍ଗରା ଗୁଡେ ଇଆଡ଼କୁ ଆଇଛନ୍ତି। ଏ ଆମ ଗାଁ ବୟସ୍କ, ତମର ଏଇଟା ଯାଉଛି ତେଢା ସାଇଡ। ଏକ ପଟିଆ ନା ଦି ପଟିଆ ହବ? ମିକ୍ସ। ହଁ, ଦେ ଦେ।
ଆସନ୍ତାକାଲି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଖେଳ।
ର।
ଇଏ ଆଉ ଗୋଟେ ସୁଯୋଗ ଥିଲା
ଜାଣିବା କଥା ନାଇଁ, ଧରିବ ମୋବାଇଲଟା ବୋଲି।
ଭୁବନେଶ୍ୱର ପାଇଁ। ତେଣୁ
ଆଉ ଗୋଟେ ହେଲା।
ହୁଁ।
ପଇସା କରିଛନ୍ତି।
ଗାଡ଼ିରେ ମାରିଲେ 100 ଗୋଳିଆ ହେଇପାରିବ ନା। ମାର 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 ରେ, ମାର ରେ, ଆଉ ଗୋଟେ ଗୋଳ ଦେ ଈଶ୍ୱର।
ତଣ୍ଟି ଛିଡ଼ି ରେ ଅମ୍ପିୟାର ଖେଳିଦବ ନା ତା ପାଖକୁ ଭଲ ପଳୁଛି।
ନା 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 ନା, ମାର ମାର, ଗୋଲ, ମାର ମାର ରେ, ମାର ରେ, ମାର ତୁ ଗୋଲ। ରେଡି ରେଡି
ସୁନ୍ଦର ସଟ୍ ମାରିଥିଲେ ରାଇଟ୍ ଆଉଟ୍, କିନ୍ତୁ ଗୋଲକିପର ବଲଟିକି ପଞ୍ଚ ମାରି ବାହାର କରିଦେଇଛନ୍ତି।
ହଁ, ଭଲ ଜଗିଲା କିନ୍ତୁ।
କର୍ଣ୍ଣର ପାଇଛନ୍ତି ଫୁଲବାଣୀ ଦଳ। ଫୁଲବାଣୀ ଜର୍ସି ନମ୍ବର 12 ମାରୁଛନ୍ତି କର୍ଣ୍ଣର। କର୍ଣ୍ଣର କିକ୍ ଡାଇରେକ୍ଟ ଓ ଗୋଲକିପର ଦେଇଛନ୍ତି। ଓ ଇଏ ଛାଡ଼ିଦେଲେ, ବାହାର ବାଲ ବଞ୍ଚିଗଲେ।
ଜୋର ଦେଇକି ମାରିବା କଥା ନୁହଁ।
ବଲ ଟିକେ ଜୋର ମାରି ପାରିଲେନି, ଗୋଲି ହାତରୁ ଖସି ତଳେ ପଡିଗଲା। ଇଏ ବି ଜର୍ସି 8 ନମ୍ବର ବୋଧେ ମାରିଥିଲେ ଆଉ ଗୋଟେ ଗୋଲ, ନିଶ୍ଚିତ
ଆରେ ଭାଗ୍ୟ ନା ବଦଳିଛି। ଆରେ ଚିଆ ମାରେ।
ଗୋଲ ନେଇପାରିଥାନ୍ତେ।
ମାର ଚୁଇଁ ମାର।
ପୁଣି ସେକେଣ୍ଡ କର୍ଣ୍ଣର ପାଇଛନ୍ତି ଫୁଲବାଣୀ ଦଳ।
ଗୋଲ ବେ, ମାର ବେ।
ଓ ସୁନ୍ଦର ସଟ୍ ଥିଲା ଆମର।
ବାଜି ବାଜିନି, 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 ବାଜିନି।
ଫୁଲବାଣୀ ଦଳ ଆକ୍ରମଣ ଜାରି ରଖିଛନ୍ତି।
ନାଇଁ, ଭୁବନେଶ୍ୱର
ଏବେ ଶୁଭ ଭାଇ ଭିଡ଼ିଓ କରୁଛନ୍ତି।
ସେ ଫୋପାଡୁଛି ଗାଣ୍ଡ କୁଣ୍ଡ ହେଲା ଆସିକି।
କାହାର ବି କୁଣ୍ଡେଇ ହେଲା।
ଏ ବା ଗୋଟେ
ପୁରା।
ଓ ସୁନ୍ଦର ସଟ୍ ମାରିଥିଲେ, ବାହାରେ ବାହାରେ ଚାଲି ଯାଇଛି। ସେକେଣ୍ଡ ଅମ୍ପାୟାର ସିଗ୍ନାଲ ଦେଇଛନ୍ତି।
ଏବେ ହାଫ୍ ଟାଇମ୍
ବର୍ତ୍ତମାନ
ନାଡୁ, ଏ ନାଡୁ, ଆରେ ଯାବେ ରାଗରୁ ଯାବେ
ଗାଣ୍ଡୁ।
ଯାଏ ଗୋଲ ଦିଆଉ।
ଯା ବେ ଯା।
ଯା ବଲ୍ ଗୋଟେ ବାହାରୁ ବଲ୍ ପଳେଇ ଯା ଗୋଟେ।
ବଲଟି ବାହାରକୁ ଚାଲି ଯାଇଛି।
ତୁ ଗୋଟେ ଅଭ୍ୟାସ ହେଇଯାଏ ଗୋଟେ।
ଗୋଲି ଏଇଠି ଗୋଟେ ଜଗିଲା, ନାଇଁ ସେଇଟା ଗୋଟେ
5 ନମ୍ବରଟା ଜଗିଗଲା। ରାକେଶ
ଏଟା ଟିକେ ଫୋର୍ସ ଦେଇକି ମାରିଥିଲା, ପଶି ଯାଇଥାନ୍ତା।
କୋଉଠି ଗଡ଼େଇଲା ଭଳିଆ ମାରିଲା
ପଟା ଶିଖିବାକୁ।
ଏମିତି ଦୌଡ଼ି ଦୌଡ଼ି ହାଲିଆ କରିଦେବେ ଆଉ।
ତାଙ୍କ ପାଇଁ ସପନ ହେଇଯିବ।
ମାରିଦିଏ ବଲ ଏପଟକୁ ଯାଇଛି।
ବଲଟିକି ବାହାରକୁ ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଛି
ଟାଇମ୍ ଏବେ ହେଇଯାଇଛି ହାଫ୍ ଟାଇମ୍। ହାଫ୍ ଟାଇମ୍ ଏବେ
ପୁଣି ଏପଟେ ଆଉ
ଏବଂ
ଦେଖନ୍ତୁ।
ଦୀର୍ଘ 7 ଦିନ ଧରି।
ଆମର ପିଲା ହାଡୁ ବଢିଆ ଖେଳୁ।
ହଁ,
ଆମର ଏଇ ପିଲା ହାଡୁ ଗୋଟେ ବଢିଆ ଖେଳୁ।
ଲାଗୁନାହାନ୍ତି ତ, ଦବିଗଲେଣି।
ଆହୁରି ଆମ ଚିଆଁର ବଢିଆ ଖେଳିଲା ଗୋଟେ।
ରାଜବାଣୀ କଣ ହେଲା ଦେଖୁନୁ, ଆଠଟା କଣ
ମାଧବ ତ
ହେଲା କଣ ଅଫସାଇଡ୍ ଦବନି।
କ୍ଲିୟର।
ରହ।
ଏଇଟା ହେଇ ଥୋଡ଼ି ପଡେ ଠିଆ ହଉଛି ରେ ବଲ୍ ଛାଡ଼ି ଦେଇକି।
ହୁଁ, ଧୂଆଁ ଖାଇ
ଗୋଟେ ପ୍ଲେୟାର, ଏଇଟା ପ୍ଲେୟାର ଭଳିଆ ଦଉଛି।
ରହୁଛନ୍ତି କୋଉଠି? କୋଉଟା ଇଏ ପୁତ୍ର ଏଟା
ହୁଁ,
ଡାଲା ତିଆରି କର, ପାଛିଆ କୁଲା ତିଆରି କର। ସେ
ବଡ଼ ଗୋଟେ ଗଡୁଛି ରେ ନା ନାଇଁ, ଡେଇଁ ଡେଇଁ ଡିଆଁ ଡେଇଁ ଡେଇଁ କିଛି ନାହିଁ।
ଗ୍ରାଉଣ୍ଡ ଟା ଭଲ ହେଇଯାଇଛି।
ହଁ,
ପାଛିଆ କୁଲା ଏକା ତିଆରି କର।
ଏରେ ହେ।
ପାଛିଆ କୁଲା ତିଆରି କରୁଛି ଲୋକ।
ଯାରେ ବାଳ
ବାଡ଼ା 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 ବେ।
ହେଇ ହେଇ,
କିଛି ନାହିଁ ରେ, ଖାଲି ଠିଆ।
କିଛି ନାହିଁ, କିଛି ନାହିଁ।
ପରିଶ୍ରମ ହେଲା କିଛି କରୁନାହାନ୍ତି।
ବାହାରି ପଡ଼ିଲା ବଲଟା।
ବାଜିବ ନହେଲେ ପଛକୁ ବଲ୍ ବାଜିବ ପଛକୁ। ଏଇ ପୁଅ, ନାଲି ପୁଅ କର୍ଣ୍ଣର ହେଲା।
ଏଇ ଏଇ,
ଏ ସାଇଡ ଆସ ହରି ବାଡେ ହେଇନି ମାରିଦବ ଯେ ଗୋଟେ ନା ତ ଦେଖିନି।
ଏଇ ପଛ ଭାବୁଛୁ କାରଣ ଭାବୁଛୁ
ଭଉଣୀ ଯା। ହଁ,
ନାଇଁ ନାଇଁ
ପଳେଇ ଆସିବ ବଲଟା
ଯା ଭାଇ, ନେଇକି ଯାଉ, ଯା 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 ଯା। ନାଇଁ, ହେଇ ତା ପଛ ନେଇ ମାରିଦେବ।
ବଲ ଲାଇନ୍ ଫାଣ୍ଡି ଗୋଟେ
10 ନମ୍ବର
ଆରେ ଦେବ ପିଲା ଜଗେଇବ ତାକୁ ବୋଲିକି ଛଉଡ଼ାଟାକୁ ରଖିପାରିବ, ପିଲାଟାକୁ ଫାଙ୍କାରେ ଛାଡ଼ିବ।
ଆଉ ଗୋଟିଏ ଗୋଲ ଦେଇଛନ୍ତି।
5ଟା ଗୋଲ ନା
ତେଣୁ
5ଟା ଗୋଲ।
ନା
ଭୁବନେଶ୍ୱର ଦଳ ତାଙ୍କ ଅତି ସୁନ୍ଦର ଖେଳ ପରିବେଷଣ କରୁଛନ୍ତି।
ନା
5ଟି ଗୋଲ ଇତିମଧ୍ୟରେ ଦେଇସାରିଛନ୍ତି।
ନାଇଁ, ମୁଁ କାହିଁ ଗୋଟେ ସେ ଆହୁରି ମାରିବାକୁ ଚେଷ୍ଟା କରିବ, ଆହୁରି ମାରିବ, ଆହୁରି କଣ
ଆସନ୍ତାକାଲି ଚିଲିକା ଫୁଟବଲ ଟିମ୍ ସହିତ କଟକ ଖେଳ ହେବ।
ଆଉ ଦିଟା ହବ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଠିକ 4ଟା ସମୟରେ ଆସି ପହଞ୍ଚ।
ସିଏ ସୂର୍ଯ୍ୟା ମନ ନାହାନ୍ତି।
ତାଙ୍କର ଚାକିରି
ହଁ, ଘରକୁ ନେଇକି ଚାଲିଯିବା ହେଲା।
6 ନମ୍ବର ବଲ ଡ୍ରିବଲିଂ କରି
ପଡିଆ
କେତେ ମାନେ କଭର କରି ଖେଳୁଛ।
ଅତି ସୁନ୍ଦର ଭାବରେ ବଲ ଦଉଛନ୍ତି। 6 ନମ୍ବର ଦଳ ଛାଡ଼ି ଦେଇଛନ୍ତି 9 ନମ୍ବରକୁ।
ଆଉ ଗୋଟେ ହେଲା ଆଉ କଣ? ହଁ, ବାଜେ ଗୋଟେ
ଓ, ଇଏ ବି ବାହାରୁ ଚାଲି ଯାଇଥିଲା।
ବୋଲିଂ କିଛି କରିପାରିବନି।
ଅତି ସୁନ୍ଦର ତାଳମେଳ ରଖି ଖେଳୁଛନ୍ତି ଭୁବନେଶ୍ୱର ଦଳ।
ପଇସା ଛାଡ଼ ଛାଡ଼ ଦେଖିଲେ ସେକେଣ୍ଡ ବାରି କି ନାହିଁ।
ଆରେ ମଟନ ଭାତ ଖାଇକି ଆସିଛନ୍ତି ଏରା କି?
ଆଜିର ମ୍ୟାନ୍ ଅଫ the match ଯିଏ ହବ, କିଡ୍ସ ଟ୍ୟୁଟୋରିଆଲ +2 ସାଇନ୍ସ ତରଫରୁ ଗୋଟିଏ କପ୍ ପ୍ରଦାନ କରାଯାଉଛି।
ମୋ ମୁଣ୍ଡ ଯାଉଛି।
+2 ସାଇନ୍ସ କିଡ୍ସ ଟ୍ୟୁଟୋରିଆଲ ତରଫରୁ ଏକ ପ୍ରାଇଜ ଟ୍ରଫି ପ୍ରଦାନ କରାଯାଉଛି। ପ୍ରତି ଦିନର ବେଷ୍ଟ ପ୍ଲେୟାରକୁ ଦିଆଯାଉଛି।
ସେଇ ଗୋଟା ଗୋଟକା ଦୌଡୁଛି, ଦେଇଦେଇଛି ମାଇଲା
ଆରେ ହେ,
କୋଉଟା?
ଏଇ 12 ନମ୍ବର ପିଲାଟା ଦେଇଛି ତା ଚେଷ୍ଟରେ ବସି।
ଘାସ ହଉଛି କି ନ ଆଡ ପଡିଆ ହଉଛି କିଛି ହଉନି।
କଣ ହେଇଯିବ କି?
ନା
ଏଇଠି ଡ୍ରାଇଭ୍ ମାଇଲା ଯୋଉ ଆର ଗୋଲଟା ବାହାର
ଆଉ ରଖୁଛି ନା 10 ଟଙ୍କା ହେଲା ଜାଣିଟା ନା ଏଇ ଗୋଟେ ମୋଟା
କାରଣ ଯେତେବେଳେ ମରା ହେଲା ଦୁଇ ଗୋଲ
ହୁଁ,
ବୁଝିଲୁ କି, ଘାବେରା ହେଇଗଲା।
ଧଳା ହେଇଛି। ଧଳା ଆଣିବା ମଇଳା ହେଇଯିବ।
ଏଇ ବର୍ଷ
ହଁ, ମଇଳା ହେଇଯିବ ତ ମଇଳା ହେଇଯିବ ନା, ଶୁଭଙ୍ଗରେ ତ ମଇଳା ହେଇଯିବ।
କାଲି
ହଁ, ପୁଣି ଥର
ଆଠୁ ଟପ୍ ପିଲା।
20 ଟଙ୍କା
କୋଉଠି
ଆସିଲା।
ତୋ ବୋଉ ଗୋଟେ କଣ ବୋଉ ବୋଲେ।
ଶେଷ।
ଇତିମଧ୍ୟରେ ଆମର ଆଜିର ପ୍ରଥମ କ୍ୱାର୍ଟର ଫାଇନାଲ ଖେଳ ଶେଷ ହୋଇଯାଇଛି। 6-2 ଗୋଲରେ ଭୁବନେଶ୍ୱର ଦଳ ବିଜୟ ଲାଭ କରିଛନ୍ତି।
ଏବେ ଶେଷ ହେଇଛି ଖେଳ ଦେଖିବା।
ଆସନ୍ତାକାଲି ଚିଲିକା ସହିତ କଟକ ଖେଳିବେ।
ଭୁବନେଶ୍ୱର ବିଜୟ ଲାଭ କଲା।
ତେଣୁ ଭୁବନେଶ୍ୱର 6 ନମ୍ବର ଦଳ ଖେଳାଳିଙ୍କୁ ଆମେ ଅନୁରୋଧ କରୁଛୁ, man of the match +2 science kids tutorial ତରଫରୁ ପ୍ରଦାନ କରାଯାଉଛି। ଆମର।
ଘରେ ଆସିକି ଏବେ ପହଞ୍ଚି ସାରିଛି। ଆଉ ବ୍ଲଗ୍ଟାକୁ ଏତିକିରେ ଶେଷ ହେଉଛି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲେନି।